ପୂଜା କରିନିଅ, ମୁଁ ଏପଟେ କାମ ସରିଲା ପରେ ସାଙ୍ଗେ ସାଙ୍ଗେ ଏପଟ ଆମର ଠାକୁର ଘର ଠାକୁର ଯେଉଁ ଘର ଠାକୁର ପୂଜା ହେରିକା କରିଦେବି। ଏପଟେ ସେ କରୁଛନ୍ତି ପୂଜା। ତ ଆଜି ମଙ୍ଗଳବାର, ଜିରା ରାଇସ୍ ପରଠା 2ଟା ତାଙ୍କୁ ଦେଲି, ଆଉ ନବରତ୍ନ ଇଏ କରି ଦେଇଦେଲି ସବଜି ଟିକେ, ତା ସାଙ୍ଗରେ ମିକ୍ସଚର୍ ଟିକେ ଦେଇଦେଇଛି ଖାଇବା ପାଇଁ। ଯେହେତୁ ଏବେ ଟିକେ ପୁରା ସାଧା କହିବାକୁ ଗଲେ ଚାଲିଛି, ସେଥିପାଇଁ ଏତେ ତ କିଛି ଆଉ ବେଶୀ ହେଉନି। ତ ଏଇ ଡାଲମା, ନବରତ୍ନ କୁର୍ମା, କେତେବେଳେ ଟମାଟୋ ଖଟା ଏପରିକା ଟିକେ ତାଙ୍କୁ ଦେଇଦେଉଛି କରିକି ଖାଇବାକୁ। ତ ଚାଲନ୍ତୁ ଟିଫିନ୍ ହେରିକା ପ୍ୟାକ୍ କରିନେବା। ତାଙ୍କର ବି ଏବେ ପୂଜା ସରିବ, ସେ ରେଡ଼ି ହେଇକି ଅଫିସ୍ ବାହାରି ଯିବେ। ତାପରେ ମୁଁ ମୋର କାମ ହେରିକା ସାରିକି ଘର ଠାକୁର ପୂଜା କରିଦେବି। ଆଉ ପୂଜା ହେରିକା ଏଠି କରିଦେଲେ। ଆଉ ଟାଇମ୍ ଆସିକି ହେଇଗଲାଣି 8:40। ଇଏ ବାହାରିଲେ ଅଫିସ୍ ଏବେ। ସାମ୍ନା ବାଲା ବି ସିଏ ବି ତାଙ୍କର ସ୍କୁଲ ବାହାରି ଗଲେଣି। ସିଏ ତ ଟିଚର୍ ଅଛନ୍ତି ଆମର ଏଇ ପୋଦା ସ୍କୁଲରେ। ସମୟ ଆସିକି ହେଇଗଲାଣି ଦିନ 12ଟା। ଆଉ ଆକାଶ ଦେଖିଲେ କେତେ ବଢ଼ିଆ ଦେଖାଯାଉଛି। ଗୋଟେ ସତ କଥା କହିବି, ଆକ୍ଚୁଆଲି ବର୍ଷା ନାହିଁ ବୋଲି ପାଗଟା ମାନେ ବହୁତ ହି ବଢ଼ିଆ ଲାଗୁଛି। ହାଲକା ହାଲକା ମାନେ ନର୍ମାଲ୍ ଖରା, ଏତେ ବି ଟାଣ ଖରା ନାହିଁ, ତା ସାଙ୍ଗରେ ପବନ ବି ଟିକେ ଅଛି ହାଲକା ଫୁଲକା। ଆଉ ଏବେ ସୋସାଇଟିରେ ବାପା ଟିକେ ବସିବା ପରେ ଲାଗୁଛି ପୁରା କ'ଣ କହିଲେ ମାନେ ଭଲ ଲାଗୁଛି ଟିକେ ପୁରା ଇଏ। ସବୁଠୁ ଭଲ କଥା ହେଉଛି ଆକାଶ ଦେଖିଲେ ବହୁତ ହି ମାନେ ମନ ଖୁସି ହେଇଯାଉଛି, କିନ୍ତୁ ସେପଟୁ ପାଗ ଉଠେଇଲାଣି, ଟିକେ ଟିକେ କଳା ମେଘ ଉଠେଇଲାଣି। ଇଏ କରିବ ମାନେ ବର୍ଷା ହେଲେ ଯାହା ଟିକେ 4ଟା ବେଳକୁ ହବ। ଆଉ 5ଟା ଆସିକି ବାଜିଲାଣି, ଆଉ ପାଗ ଦେଖନ୍ତୁ ଅନ୍ଧାର ପୁରା ମେଘ କରିକି ବର୍ଷା ଏଠି ପୁରା ହେଲାଣି। ଆଉ କହୁଥିଲି ନା 4ଟା 5ଟା ବେଳକୁ ବର୍ଷା କରେଇଦେବ। ଆଉ ସେମିତିରେ ୱେଦରରେ ବି ନୋଟିଫିକେସନ୍ ଆସିଥିଲା କି ମାନେ ସ୍ଲାଇଟଲି ବର୍ଷା ଟିକେ ଟିକେ ହେବ ଇଏ କରିକି। ଆଉ କଳାହାଣ୍ଡି ମେଘ ପୁରା ଉଠେଇକି ରଖିଛି, ଆଉ ବର୍ଷା ଇଏ ଗଣପତି ବାପା 9 ଦିନ ଯାକ ବସିଲା ଯାଏଁ ହିଁ ପୁରା ବର୍ଷା ରହିବ, ଏମିତି ହାଲକା ଫୁଲକା ବର୍ଷା ପୁରା। ଆଉ ଆମର ଯେଉଁ ବାପା ଆସିଥିଲେ କଲର୍ ଏମିତି ଖେଳିଛନ୍ତି ଯେ ଏପର୍ଯ୍ୟନ୍ତ ବି ପାଣି ପଇଲେ ବି ଯାଉନି। କି ସୁନ୍ଦର ବାବା ଆକାଶ ଦେଖାଯାଉଛି। ସକାଳ ଦେଖିତେ କେମିତି ଆକାଶ ଦେଖାଯାଉଥିଲା, ଆଉ ଏଇନା କେମିତି ଆକାଶ ଦେଖାଯାଉଛି। ତଳକୁ ଆମେ ଏଇଠି ସମସ୍ତେ ଆସିଲୁ, ଏଇଠି ସବୁ ଏଇଠି ଗଦା ହେଇଛନ୍ତି। ଆମର ବର୍ତ୍ତମାନ ପ୍ଲାନ୍ ଚାଲିଛି କି ଯେଉଁ ଖୁଦୁରୁକୁଣୀ ସରିଲେ କ'ଣ ହବ ଆଗକୁ ଭୋଜି ଭାତ ହେଲା, ସେଥିପାଇଁ ଆଜି ସବୁ ଦେଖିଦିଅନ୍ତୁ ପୁରା। ସିଏ ପୁରା
ତାଙ୍କ ପାଇଁ ଟିକେ ଡାଲି
ଦେଇଛି ଯେ ଗଲା
ଡାଲିଟା ହବ, ଘାଣ୍ଟଟେ ହବ।
ଯେଉଁ ଆବାଜ ଆସୁଛି ତାକୁ ଆଭଏଡ଼ କରନ୍ତୁ। ଆମେ ଡିସ୍କସନ୍ ସରୁ, ତାପରେ କହିବି କ'ଣ ଫାଇନାଲ୍ ହେଲା। ଆଉ
କାହାକୁ କହୁଥିଲ ଯୋଉ ଯାହାର ଯୋଉ ବଡ ବଡ ଛୁଆ ଦିଟା ଯୋଉ ଲେଡିଜ ଯାହାର ଆସ ପଖାଳ ଖାଇବ।
ହଁ, ଚାଲ ଟାଟା, thank you ଆସିବା ପାଇଁ।
ଆରେ ଜରରୁ ଉଠିଲା ଭଳିଆ ଦେଖାଯାଉଛି।
ତ ସବୁ ଯିଏ ଯୁଆଡ଼େ ଆମେ ଚାଲିଲୁ। ଭାଇ ବି ଆସିଲାଣି, ତାକୁ ଯାଇ ଘରକୁ ନେଇକି ଯିବା। ଆମର କ'ଣ ଆମେ ଚାଲିଲୁ, ତମେ ଶିଖା ଶିଖା ଏ ଲୁଡୁ ଚାଲ ଚାଲ।
ଯୋଉ ଏଥର କହ ତ ମୁଁ ପିଆଜ କିଣିବାକୁ ଯାଉଛି।
କ'ଣ ହେଇଛି କହିବି କି ପଇସା ଦେଇନାହାନ୍ତି ବୋଲି ଲାଇନ୍ କାଟି ଦେଇଛନ୍ତି। ଚାଲ। ହଁ, ଏବେ ଘରକୁ ଆସିଲି। ଆଉ ଆକ୍ଚୁଆଲି ଆମର ଏଇ ଦୁଇଟାକ ଫେଜ୍ କିଛି ଲାଇଟ୍ ଇସ୍ୟୁ ହେଇଛି ବୋଲି ପୁରା 2 ଘଣ୍ଟା ହେଲାଣି ଲାଇନ୍ କଟିଛି ପୁରା। ଇଏ କରିକି ଅନ୍ଧାର ପୁରା ଦେଖନ୍ତୁ, ଅନ୍ଧାର। ସେପଟ ବିଲ୍ଡିଂରେ ଲାଇନ୍ ଅଛି। ସେ କହିଲେ ମୁଁ ଆସିବି, ଆଉ କାଲି ଭଳିଆ ହିଁ ଆସିବି। ସେପଟେ ଲାଇଟ୍ ହେରିକା ଅଛି। ମୁଁ କହିଲି ହଉ ଠିକ୍ ଅଛି। ଭୋଜି ପାଇଁ ଆମର ସବୁ ବର୍ତ୍ତମାନ ଫାଇନାଲ୍ ହେଇଗଲା, ଆଉ ଖାଲି ରହିଲା ଡେ ସୋମବାର ଦିନ ହିଁ ଭୋଜି ହେବ, ଛୁଟି ଅଛି ବୋଲି କରିକି। ଆଉ ମେନୁ ବି ଫାଇନାଲ୍ ହେଇଯାଇଛି, ଆଉ ବାକି ଏଣ୍ଡ ମୋମେଣ୍ଟରେ କିଛି ଚେଞ୍ଜ ଚାଞ୍ଜ ହେଲା ଠିକ୍, ବାକି ଏଭ୍ରିଥିଙ୍ଗ is okay ପୁରା। ଚାଲନ୍ତୁ ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ କଥା ହେବ। ଆଉ ଖାଇସାରିବା ପରେ ପଳେଇ ଆସିଥିଲୁ ପିଆ ପାଣି ନେବା ପାଇଁ। ଆଉ ଟିକେ ATM ଆସିଥିଲି, ATMରେ ବି ପଇସା ଉଠେଇଲି। ATM ବିଲକୁଲ ୟୁଜ୍ ବି ହେଉନି। ମୁଁ କହିଲି।
ଏଟିଏମ୍ରୁ ଟିକେ ପଇସା ଟିକେ କ୍ୟାସ୍ ଟିକେ ୱିଡ୍ର କରିଥିଲୁ, କାହିଁକିନା ଏବେ ତ ସବୁ ତ ଅନଲାଇନ୍, ଗୁଗୁଲ୍ ପେ କର, ଫୋନ୍ ପେ କର, ପେଟିଏମ୍, ଭୀମ୍, UPI ସବୁ ସେଇଥିରେ। କହିବାକୁ ଗଲେ 2 ଦିନ ହେଲାଣି ଏବେ ଟିକେ ସ୍କୁଟିରେ ଟିକେ ବୁଲା ହେଉଛି, ନହେଲେ କେବେ ବୁଲା ବି ହେଉନଥିଲା। ଆଉ ସ୍କୁଟିରେ ଟିକେ ରନିଂ ନ କଲେ ତାର ବ୍ୟାଟେରୀ ବି ଡାଉନ୍ ହେଇଯିବ ନା, ଧୀରେ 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 ପୁରା ଲାଗିବ। ହମ୍ପସଟା ବଡ଼ ହମ୍ପସଟା ନା, ଆମର ତ ଏଠି ଗୋଟେ ହମ୍ପସ କରିଛନ୍ତି, ଗୋଟେ ବୁଢ଼ା ହମ୍ପସ, କ'ଣ କହିବି। ଆଉ ସ୍କୁଟିଟା ପେପର୍ସଟା କ'ଣ ଟିକେ ତଳୁଆ, 2 ଜଣ ଲୋକ ବସିକି ଜିନିଷ ଟିକେ ରହିଲେ ଲାଗିଯାଉଛି। ଆସିକି ପହଞ୍ଚିଗଲୁ ସୋସାଇଟି। ଇଏ ଏଇଟା ବସୁଛି। ତଳେ ଆସିକି ଟିକେ ବସିଥିଲୁ, ପାଣି ତରିକା ନେଇକି ଆସିଲୁ। ଆମ ସୋସାଇଟି ବୋର୍ଡ଼ ଏଇଟା। ତ ବାପାଙ୍କୁ ଟିକେ ରାତି ବେଳା ଟିକେ ଦର୍ଶନ କରିନିଅନ୍ତୁ। ପ୍ରୋଗ୍ରାମ୍ ହେରିକା ଚାଲିଥିଲା, ଆମେ ତ ଆସିପାରିଲୁନି, ଖାଇବା ପାଇଁ ବସି ପଡ଼ିଥିଲୁ। ଦେଖିଲୁ ବାପା କେତେ ବଢ଼ିଆ ଦେଖାଯାଉଛନ୍ତି ଦେଖିଲେ। ଆଜି ରଙ୍ଗୋଲିଟା ବଢ଼ିଆ କରିଛନ୍ତି ଇଏ କରିକି। ଆଉ ସବୁ ତ ବକ୍ସ ଫକ୍ସ ଲାଗିଛି ପୁରା ଇଏ କରିକି। ଏଠି କ'ଣ କହିଲେ ଲେମ୍ବୁ ଚାମଚ ଖେଳ ଚାଲିଥିଲା। ଚାଲନ୍ତୁ ଘରକୁ ଯିବା, ସମସ୍ତେ ଶୋଇପଡ଼ିଲେଣି, ଆମେ ଲାଷ୍ଟ ସେଠି ଏକୁଟିଆ ଯିବା। ଏବେ ପଳେଇ ଆସିଲୁ ଘରକୁ ଆଉ ଯାଉଛୁ ରେଷ୍ଟ ହେରିକା ନେବୁ। ବର୍ଷା ଟିକେ ହେଇଥିଲା ବୋଲି ଥଣ୍ଡା ଲାଗୁଥିଲା, ସେଥିପାଇଁ ଜ୍ୟାକେଟ୍ ହେରିକା ପିନ୍ଧିକି ପଳେଇଥିଲି। ହଜବେଣ୍ଡ ସେମିତିରେ ବି ପବନ ଦେଉଥିଲା, ହଜବେଣ୍ଡ କହିଲେ ଏଇ ପବନରେ ବିଲକୁଲ ବି ଆକ୍ଚୁଆଲି ମାନେ ଯିବା ଆସିବା ବୁଲିବା କଥା ନୁହେଁ, କାମ ପଡ଼ିଲେ ତ ଯିବାକୁ ପଡ଼ିବ, କିନ୍ତୁ ପବନ ଯେଉଁ ଦେଉଛି, କାହିଁକିନା ବର୍ଷାକୁ ଥଣ୍ଡା ପବନଟା, ସେଥିପାଇଁ ଦେହ ଭାଇରାଲ୍ ଫିଭରକୁ ଧରି ଦେଉଛି। ତ ଆଜି ସେମିତି କହିବାକୁ ଗଲେ କିଛି ବି ମାନେ ଭିଡ଼ିଓ ହିଁ ନାହିଁ, ଯାହା ଡେଲି ରୁଟିନ୍ ବ୍ଲଗ୍। କ'ଣ କରିବା, କାମ ରହିଲେ ତ ଆଉ ବ୍ଲଗ୍ ହିଁ ଯେତିକି ଯାହା ହେଇପାରୁଛି। ଆଉ ସେମିତିରେ ବ୍ଲଗ୍ ଷ୍ଟପ୍ କରିଦେଲେ ମାନେ ଚ୍ୟାନେଲ୍ ବି ଡାଉନ୍ ହେଇଯାଉଛି। ସେଥିପାଇଁ ଡେଲି ରୁଟିନ୍ ଯାହା ରହୁଛି ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ହୋପ୍ ବୁଝିପାରୁଥିବେ। ବାସ୍ ସଟର୍ଡ଼େ ସଣ୍ଡେ ଯାହା ଟିକେ, ସଟର୍ଡ଼େ ବି ନୁହଁ, ସଣ୍ଡେ ଟିକେ ଯାହା ଟିକେ ଏଣ୍ଟରଟେନମେଣ୍ଟ ହେଉଛି ସେତିକି, ଆଉ ମାନେ ଅପଡ଼େଟ୍ ଯାହା ଟିକେ ଭଲ ଭିଡ଼ିଓ ଆସୁଛି, ତା ବାଦେ ବାକି ଦିନ ଗୁଡ଼ାକ ପୁରା ୱାର୍କିଂରେ ଯାଉଛି। ଚାନ୍ସ ହିଁ ନାହିଁ କିଛି ଆଉ ଅଲଗା ମାନେ ଇଏ କରିବା ପାଇଁ, ନା ଅଫିସ୍ ଛୁଟି ନା କୁଆଡ଼େ ଯାଇ ଆସି ହେଉଛି। ତ ଏମିତି ହେଉଛି କଥା। ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଷ୍ଟପ୍ କରୁଛି। ହୋପ୍ ଆଜିର ଡେଲି ରୁଟିନ୍ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।